ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଟପିକ୍ ସୋସିଆଲ ସାଇନ୍ସ ଭୂଗୋଳର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର ଓ ସେଗୁଡ଼ିକ ସମ୍ପର୍କରେ ବିଶେଷ ଆଲୋଚନା କରିବା। ଆସନ୍ତୁ, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଗୁରୁତ୍ୱ ବୁଝିପାରିବେ। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଯେଉଁ ଦେଶର ଦ୍ରାଘିମା ପ୍ରସାର ଅଧିକ, ସେ ଦେଶରେ ଏକାଧିକ ପ୍ରମାଣ ସମୟ ବ୍ୟବହୃତ ହୁଏ। ତେଣୁ ଅବିଭକ୍ତ ରୁଷିଆରେ 11ଟି ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ 6ଟି ପ୍ରମାଣ ସମୟ ରହିଛି। ମନେ ରଖନ୍ତୁ, ରୁଷିଆରେ ସର୍ବାଧିକ 11ଟି ପ୍ରମାଣ ସମୟ ରହିଛି, ଯୁକ୍ତରାଷ୍ଟ୍ର ଆମେରିକାରେ 6ଟି ପ୍ରମାଣ ସମୟ ରହିଛି। ଏଠାରେ ଆଉ ଗୋଟେ କଥା ମନେ ରଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ ଟାଇମ୍ ଜୋନ୍ ବା ସମୟ ମଣ୍ଡଳ 7ଟି ଅଛି। ଆଉ ଥରେ କହି ରଖୁଛି, ଯୁକ୍ତରାଷ୍ଟ୍ର ଆମେରିକାରେ ସମୟ ମଣ୍ଡଳ ବା ଟାଇମ୍ ଜୋନ୍ 7ଟି ରହିଛି। ଗୋଟେ କଥା ଜାଣି ରଖନ୍ତୁ, ଏ ଯେଉଁ ତଥ୍ୟ ଆପଣଙ୍କୁ ଜଣାଯାଉଛି ଏ ହେଉଛି ସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜାଣି ରଖନ୍ତୁ, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଏହାର ଉତ୍ତର ଶନି। ମନେ ରଖନ୍ତୁ, ଶନିକୁ ବଳୟ ଗ୍ରହ କୁହାଯାଏ। ଏଠାରେ ଦେଖନ୍ତୁ, ଶନି ଗ୍ରହଙ୍କ ବ୍ୟତୀତ ବୃହସ୍ପତି ଓ ୟୁରେନସ୍ ଗ୍ରହର ମଧ୍ୟ ବଳୟ ଅଛି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏହି ବଳୟ ଗୁଡ଼ିକ କେଉଁଠାରୁ ଆସେ? ତେବେ ଉତ୍ତର ଜାଣି ରଖନ୍ତୁ, ଏହି ବଳୟ ଗୁଡ଼ିକ ହେଉଛି ଗ୍ରହୀୟ ପିଣ୍ଡ ଗୁଡ଼ିକର ଭଗ୍ନାବଶେଷ। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6400 କିଲୋମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ। ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ, 16.5 ଭାଗ ମେଣ୍ଟାଲ ବା ମାଣ୍ଟାଲ ମଧ୍ୟ କୁହାଯାଏ ଓ 83 ଭାଗ କୋରରେ ରହିଛି। ମନେ ରଖନ୍ତୁ, କୋରକୁ କେନ୍ଦ୍ରମଣ୍ଡଳ ମଧ୍ୟ କୁହାଯାଏ। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ପ୍ରାୟ 6371 କିଲୋମିଟର। ଏଠାରେ ଅନେକ ପ୍ରଶ୍ନ ଆସିପାରେ, ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଜାଣି ରଖନ୍ତୁ। ଆସନ୍ତୁ ଦେଖିବା କ'ଣ ସେଗୁଡ଼ିକ। ପ୍ରଶ୍ନ, ପୃଥିବୀର ମୋଟ ଘନଫଳର ଡ୍ୟାସ୍ ଭାଗ ଭୂତ୍ୱକ। ଉତ୍ତର 0.5 ଭାଗ। ଆଉ ଏକ ପ୍ରଶ୍ନ ଆସିପାରେ, ପୃଥିବୀର ମୋଟ ଘନଫଳର ଡ୍ୟାସ୍ ଭାଗ ମେଣ୍ଟାଲ। ଏହାର ଉତ୍ତର 16.5। ଆଉ ଏକ ପ୍ରଶ୍ନ ମଧ୍ୟ ଆସିପାରେ, ପୃଥିବୀର ମୋଟ ଘନଫଳର ଡ୍ୟାସ୍ ଭାଗ କୋର୍। ଏହାର ଉତ୍ତର 83 ଭାଗ। ଏହି ତିନୋଟି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ଆଉ ଏକ ପ୍ରଶ୍ନ ମଧ୍ୟ ଆସିପାରେ, ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ଡ୍ୟାସ୍ କିଲୋମିଟର। ଏହାର ଉତ୍ତର 6371 କିଲୋମିଟର। ଦେଖନ୍ତୁ, ଏଠାରୁ ଆଉ ଅନେକ ପ୍ରଶ୍ନ ଆସିବ, ତେଣୁ ଆପଣ ଏଗୁଡ଼ିକ ଧ୍ୟାନର ସହିତ ପଢ଼ି ରଖନ୍ତୁ, ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଏଗୁଡ଼ିକ ଆସିବ। ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଜୀବାଶ୍ମ କୁହାଯାଏ। ଏଠାରେ ପ୍ରଶ୍ନ ଆସିପାରେ, ଜୀବାଶ୍ମ କାହାକୁ କୁହାଯାଏ? ଉତ୍ତର ଆଉ ଥରେ କହି ରଖୁଛି, ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଜୀବାଶ୍ମ କୁହାଯାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜାଣି ରଖିବା, ଭୂତ୍ୱକ ଶିଳାରେ ଗଠିତ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। 1 ଆଗ୍ନେୟ ଶିଳା, 2 ସ୍ତରୀଭୂତ ଶିଳା, 3 ରୂପାନ୍ତରିତ ଶିଳା। ଏଠାରେ ଏକ ପ୍ରଶ୍ନ ଆସିପାରେ, ଭୂତ୍ୱକ ଶିଳାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର 3 ଭାଗରେ। ଆଉ ଥରେ କହି ରଖୁଛି, 1 ଆଗ୍ନେୟ ଶିଳା, 2 ସ୍ତରୀଭୂତ ଶିଳା, 3 ରୂପାନ୍ତରିତ ଶିଳା। ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପୃଥିବୀର ପୃଷ୍ଠଭାଗରୁ ପୃଥିବୀର କେନ୍ଦ୍ର ଆଡ଼କୁ ପୃଥିବୀକୁ 3 ଭାଗରେ ବିଭକ୍ତ କରାଯାଇଛି ବା ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ପ୍ରଥମ ସ୍ତର ଭୂତ୍ୱକ, ଦ୍ୱିତୀୟ ସ୍ତର ମାଣ୍ଟାଲ ବା ମେଣ୍ଟାଲ ମଧ୍ୟ କୁହାଯାଏ, ତୃତୀୟ ସ୍ତର କୋର୍ ବା ଏହାକୁ କେନ୍ଦ୍ରମଣ୍ଡଳ ମଧ୍ୟ କୁହାଯାଏ। ଆସନ୍ତୁ ସେସବୁ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ମହାଦେଶ ତଳେ ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ମାତ୍ର ମହାସାଗର ତଳେ ଭୂତ୍ୱକ ମାତ୍ର 5 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଥାଏ। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ସେଥିପାଇଁ ଏହାକୁ ସିଆଲ ସ୍ତର କୁହାଯାଏ। ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ସିଲିକା ଓ ମାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହା ସୀମା ସ୍ତର ଭାବେ ପରିଚିତ। ଏଠାରେ ମନେ ରଖନ୍ତୁ, ମହାଦେଶୀୟ ଭୂତ୍ୱକକୁ ସିଆଲ ମଣ୍ଡଳ ବା ସିଆଲ ସ୍ତର ବୋଲି କୁହାଯାଏ ଏବଂ ମହାସାଗରୀୟ ଭୂତ୍ୱକକୁ ସୀମାମଣ୍ଡଳ ବା ସୀମା ସ୍ତର ବୋଲି କୁହାଯାଏ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଅଧିକ ଥିବାର ଜଣାଯାଇଥାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେ ସ୍ତର ବୋଲି କୁହାଯାଏ। ତେବେ ଜାଣି ରଖନ୍ତୁ ନିଫେର ଫୁଲ ଫର୍ମ, ନିରେ ନିକେଲ, ଫେରେ ଫେରସ୍। ତେବେ ମନେ ରଖନ୍ତୁ, କୋର୍ ବା କେନ୍ଦ୍ରମଣ୍ଡଳ ଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ଏଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିପାରେ। କ'ଣ ସେଗୁଡ଼ିକ ନା, କେଉଁ ସ୍ତର କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଓ ଏହି ସ୍ତରରେ କେଉଁ ଧାତବ ପଦାର୍ଥ ଦେଖିବାକୁ ମିଳିଥାଏ। ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତେଣୁ ଏହି ପ୍ରସଙ୍ଗଟିକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ପାଣିପାଗ ଓ ଜଳବାୟୁର ଉପାଦାନ ଗୁଡ଼ିକ ସମାନ। ତେଣୁ ଆସନ୍ତୁ ପାଣିପାଗ ଓ ଜଳବାୟୁର ଉପାଦାନ ଗୁଡ଼ିକୁ ଜାଣିବା। 1, ତାପମାତ୍ରା। 2, ଆର୍ଦ୍ରତା। 3, ବୃଷ୍ଟିପାତ। 4, ବାୟୁ ପ୍ରବାହ। 5, ବାୟୁଚାପ। ଏଗୁଡ଼ିକ ହେଉଛି ପାଣିପାଗ ଓ ଜଳବାୟୁର ଉପାଦାନ। ଏଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ଏ ପ୍ରଶ୍ନ ଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼େ। କିପରି ପ୍ରଶ୍ନ ଆସେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରଶ୍ନ ଦେଇଥିବ, ତା ଦେହରେ କିଛି ଅପସନ୍ ଦେଇଥିବ। ସେ ଅପସନ୍ ମାନଙ୍କ ମଧ୍ୟରୁ ଆପଣଙ୍କୁ ବାଛିବାର ଥିବ ଯେ କେଉଁଠି ଜଳବାୟୁ ଓ ପାଣିପାଗର ଉପାଦାନ। ଆପଣ ଏହି ଉପାଦାନ ଗୁଡ଼ିକୁ ମନେ ରଖିଥିଲେ ସେହି ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଇପାରିବେ। ସମୁଦ୍ର ପତନ ଠାରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ତେବେ ମନେ ରଖନ୍ତୁ, ମାଳଭୂମି ସମୁଦ୍ର ପତନ ଠାରୁ 400 ମିଟର ବା ତାଠାରୁ ଅଧିକ ଉଚ୍ଚ ପର୍ଯ୍ୟନ୍ତ ବିସ୍ତୃତ ଥାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାନ୍ତି। ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବାରୁ ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ ମଧ୍ୟ କୁହାଯାଏ। ଦେଖନ୍ତୁ, ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ କୁହାଯାଏ। ଏଠାରେ ପ୍ରଶ୍ନ ଆସିପାରେ, ଟେବୁଲ ଲ୍ୟାଣ୍ଡ କାହାକୁ କୁହାଯାଏ? ଉତ୍ତର, ମାଳଭୂମିକୁ। କେତେକ ମାଳଭୂମି ଚତୁର୍ଦିଗରେ ଉଚ୍ଚ ପର୍ବତ ଘେରି ରହିଥାଏ। ପାମିର ପୃଥିବୀର ଉଚ୍ଚତମ ମାଳଭୂମି। ମନେ ରଖନ୍ତୁ, ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ମାଳଭୂମି ଗୁଡ଼ିକ ଭୂଚଳନ ଦ୍ୱାରା ଓ ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି ହୋଇଥାନ୍ତି। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଆସିପାରେ, ମାଳଭୂମି ଗୁଡ଼ିକ କିପରି ଭାବରେ ସୃଷ୍ଟି ହୋଇଥାନ୍ତି? ଏହାର ଉତ୍ତର, ଭୂଚଳନ ଦ୍ୱାରା ଓ ଅଗ୍ନି ଉଦ୍ଗୀରଣ ଦ୍ୱାରା। ତେବେ ମନେ ରଖନ୍ତୁ, ଭୂଚଳନ ଦ୍ୱାରା ଓ ଅଗ୍ନି ଉଦ୍ଗୀରଣ ଦ୍ୱାରା ମାଳଭୂମି ଗୁଡ଼ିକ ସୃଷ୍ଟି ହୋଇଥାନ୍ତି। ଆସନ୍ତୁ ପର୍ବତ ଗୁଡ଼ିକ ବିଷୟରେ କିଛି ଜାଣିବା। ଦେଖନ୍ତୁ, ମନେ ରଖନ୍ତୁ, ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତଦୁର୍ଦ୍ଧ ହୋଇଥାଏ। ଆଉ ଥରେ କହି ରଖୁଛି, ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତଦୁର୍ଦ୍ଧ ହୋଇଥାଏ। ଏଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସୁଛି, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମନେ ରଖନ୍ତୁ, ଶବ୍ଦର ତୀବ୍ରତା ମାପିବାର ଏକକ ହେଉଛି ଡେସିବେଲ।
ଆଉ ଥରେ କହି ରଖୁଛି, ଶବ୍ଦର ତୀବ୍ରତା ମାପିବାର ଏକକ ଡେସିବେଲ। ସାଧାରଣତଃ କଥାବାର୍ତ୍ତାର ଶବ୍ଦ 20ରୁ 30 ଡେସିବେଲ। ବଡ଼ ପାଟିରେ କଥାବାର୍ତ୍ତା କରିବାର ଶବ୍ଦ ଏହା 60 ଡେସିବେଲ। ମୋଟର ସାଇକେଲ ଚାଲିବାର ଶବ୍ଦ 105 ଡେସିବେଲ। ଏଠାରେ ଏପରି ଭାବରେ ପ୍ରଶ୍ନ ଆସିପାରେ। ଆସନ୍ତୁ ସେହି ପ୍ରଶ୍ନ ଗୁଡ଼ିକୁ ଜାଣିବା। ଶବ୍ଦର ତୀବ୍ରତା ମାପିବାର ଏକକ ଡ୍ୟାସ୍। ଏହାର ଉତ୍ତର ଡେସିବେଲ। ଦେଖନ୍ତୁ, ଆଉ ଅନ୍ୟ ପ୍ରକାର ମଧ୍ୟ ପ୍ରଶ୍ନ ଆସିପାରେ, କଥାବାର୍ତ୍ତା କରିବାର ଶବ୍ଦ ଡ୍ୟାସ୍ ଡେସିବେଲ। ଏହାର ଉତ୍ତର 20ରୁ 30 ଡେସିବେଲ। ଆଉ ଏକ ପ୍ରଶ୍ନ, ବଡ଼ ପାଟିରେ କଥାବାର୍ତ୍ତା କରିବାର ଶବ୍ଦ ଡ୍ୟାସ୍ ଡେସିବେଲ। ଉତ୍ତର 60 ଡେସିବେଲ। ଆଉ ଏକ ପ୍ରଶ୍ନ ମଧ୍ୟ ଆସିପାରେ, ମୋଟର ସାଇକେଲ ଚାଲିବାର ଶବ୍ଦ ଡ୍ୟାସ୍ ଡେସିବେଲ। ଏହାର ଉତ୍ତର 105 ଡେସିବେଲ। 1 କିଲୋଗ୍ରାମ ଜଳରେ ଯେତେ ଗ୍ରାମର ଲବଣ ଦ୍ରବୀଭୂତ ଥାଏ, ତାହା ଜଳର ଲବଣତାକୁ ସୂଚାଏ। ସାଧାରଣତଃ ସମୁଦ୍ର ଜଳର ଲବଣତା ହେଉଛି 1 କିଲୋଗ୍ରାମ ପ୍ରତି 35 ଗ୍ରାମ। ତାହେଲେ 1 କିଲୋଗ୍ରାମ ସମୁଦ୍ର ଜଳରୁ 35 ଗ୍ରାମ ଲବଣ ମିଳିଥାଏ। ବାୟୁ ଚାପକୁ ମିଲିବାର ଏକକରେ ପ୍ରକାଶ କରାଯାଏ। ଏଠାରେ ପ୍ରଶ୍ନ ଆସିପାରେ, ବାୟୁର ଚାପକୁ ଡ୍ୟାସ୍ ଏକକରେ ପ୍ରକାଶ କରାଯାଏ। ଏହାର ଉତ୍ତର ମିଲିବାର ଏକକ। ମନେ ରଖନ୍ତୁ, ମିଲିବାର ଏକକରେ ବାୟୁ ଚାପକୁ ପ୍ରକାଶ କରାଯାଏ। ସମୁଦ୍ର ପତନରେ ବାୟୁ ଚାପ 1013 ମିଲିବାର। ମନେ ରଖନ୍ତୁ, ଏଠାରେ ପ୍ରଶ୍ନ ଆସିପାରେ, ସମୁଦ୍ର ପତନରେ ବାୟୁଚାପ ଡ୍ୟାସ୍ ମିଲିବାର। ଉତ୍ତର 1013 ମିଲିବାର। ପ୍ରସଙ୍ଗ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଗୁଡ଼ିକୁ ମନେ ରଖନ୍ତୁ ଏବଂ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କିପରି ଲାଗିଲା ମୋର ଏହି ଭିଡ଼ିଓ ଆପଣଙ୍କୁ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଆବଶ୍ୟକ ଅଛି। ଲାଇକ୍ କରନ୍ତୁ ଏହି ଭିଡ଼ିଓଟିକୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।